ଟି-20 ୱାର୍ଲଡ କପ୍ରୁ ବିଦା ହେବ ଭାରତ। ସ୍ୱପ୍ନ ମଉଳିଯିବ ନିଜ ଦେଶରେ ପୁଣି ଥରେ ୱାର୍ଲଡ କପ୍ ବିଜେତା ହେବାର, ଯଦି ଭାରତ ଆଜି ମ୍ୟାଚ୍ ହାରିଯାଏ। ଗୁରୁବାର ଭାରତ ପାଇଁ କର ବା ମର ପରିସ୍ଥିତି। ଚେନ୍ନାଇରେ ଜିମ୍ବାୱେକୁ ଭେଟିବାକୁ ଯାଉଛି ସୂର୍ଯ୍ୟ ବାହିନୀ। ଚିନ୍ତାରେ ଗୁରୁ ଗମ୍ଭୀର, ଚାପରେ ସୂର୍ଯ୍ୟ। ଦକ୍ଷିଣ ଆଫ୍ରିକାଠାରୁ ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଆଶାକୁ 440 ଭୋଲ୍ଟର ଝଟକା ଲାଗିଛି। ତେଣୁ ଆଜି ମ୍ୟାଚ୍ରେ ଭାରତ କେବଳ ଜିତିଲେ ହେବ ନାହିଁ, ବହୁତ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ଏକାନ୍ତ ଜରୁରୀ। କେବଳ ଆଜିର ମ୍ୟାଚ୍ ନୁହେଁ, ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ସୁପର 8 ମ୍ୟାଚ୍କୁ ବି ଭାରତକୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ଯାହାକୁ ନେଇ ଚାପରେ ରହିଛି ସୂର୍ଯ୍ୟବାହିନୀ। ପରିସ୍ଥିତି ଏମିତି ହୋଇଛି ଯେ ଟ୍ରୋଲର ଶିକାର ହେଉଥିବା କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଏହା ସମ୍ମାନର ବିଷୟ। ଚର୍ଚ୍ଚା ଅନୁସାରେ କାଳେ ଖରାପ ଫର୍ମ ପାଇଁ ଗୌତମ ଓ ଅଭିଷେକ ଶର୍ମାଙ୍କ ମଧ୍ୟରେ ବସ୍ ଭିତରେ ଗରମ ଯୁକ୍ତିତର୍କ ହୋଇଥିଲା। ଚଳିତ ଟି-20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ ବିଜେତା ହେବାର ପ୍ରମୁଖ ଦାବିଦାର ଥିଲା। ଲିଗ୍ ପର୍ଯ୍ୟାୟର ଚାରୋଟିରୁ ଚାରୋଟି ଯାକ ମ୍ୟାଚ୍ ଜିତିବା ସହ ଏହି ଦାବି ଆହୁରି ଦୃଢ଼ ହୋଇଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକାଠୁ 76 ରନ୍ର ବଡ଼ ବ୍ୟବଧାନରେ ହାରିବା ପରେ ସବୁ ଗଡ଼ବଡ଼ ହୋଇଯାଇଛି। ଆଜିର ମ୍ୟାଚ୍ରେ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିପାରେ ଭାରତୀୟ ଦଳ। ଟପ୍ ଅର୍ଡର ବାମହାତୀ ବ୍ୟାଟରଙ୍କ ଖରାପ ପ୍ରଦର୍ଶନକୁ ନଜରରେ ରଖି ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରିପାରନ୍ତି ଗୌତମ। ସଞ୍ଜୁ ସାମସନ ଦଳରେ ସାମିଲ ହୋଇପାରନ୍ତି। ସେପଟେ ଭାରତୀୟ ବ୍ୟାଟରଙ୍କୁ ଆରମ୍ଭରୁ ଅଡ଼ୁଆରେ ପକାଇ ପାରନ୍ତି ଜିମ୍ବାୱେର ଦ୍ରୁତ bowler. Bureau report, Mobile News 24x7।